Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ୱେଭେସ୍ ଅଫିସିଆଲ ୱେବସାଇଟ୍ରେ ଏବେ ରିସେଣ୍ଟଲି ଗୋଟେ ଅପଡେଟ୍ ଆସିଯାଇଛି, ତ ଯେଉଁଟାକି ଆପଣମାନେ ମଧ୍ୟ ଯାଇକି ଚେକ୍ କରିପାରିବେ, "Notice to the shortlisted candidates for interview"। ତ that means ଆପଣମାନଙ୍କର ଇଣ୍ଟରଭ୍ୟୁର ଡେଟ୍ ଆସିଯାଇଛି ଏବେ ରିସେଣ୍ଟଲି। ଯେଉଁଟା ପେପରରେ ଆସିଥିଲା ଅଗଷ୍ଟରେ ହେବାର ଅଛି, 7 ତାରିଖରେ ହେବାର ଅଛି, ସେମିତି କିଛି ନଥିଲା। ତ ସେ ମେନସନ୍ କରିଥିଲା କି ଅଫିସିଆଲ ୱେବସାଇଟ୍ରେ ଯେତେବେଳେ ବି ଆସିବ ଆଣ୍ଡ ଆପଣମାନଙ୍କ ପାଖକୁ ଇମେଲ୍ ଯିବ, ସେଇଟା ହିଁ ହେଉଛି ଟ୍ରୁ ଇନଫର୍ମେସନ୍। ତ ଏଇଠି ଆପଣମାନେ ଦେଖୁଛନ୍ତି କି 16 ଅଗଷ୍ଟରୁ 26 ଅଗଷ୍ଟ ଯାଏ ରହିବ ଇଣ୍ଟରଭ୍ୟୁ। ତ ଯିଏ ଯେଉଁଥିପାଇଁ ବା ଯେଉଁ ପୋଷ୍ଟ ପାଇଁ କେଉଁ କେଉଁ ଡେଟ୍ରେ, ଏକ୍ସେପ୍ଟ ଏଠି ଦେଇଛି କେଉଁ କେଉଁ ଡେଟ୍ରେ ହେବନି। ତା ସହିତ ଏଠି ଯେଉଁ କଣ୍ଡକ୍ଟ କରାଯିବ 16ରୁ 26। ତ ଆପଣମାନଙ୍କର ଯିଏ ଯେଉଁଥିପାଇଁ ପକେଇଛନ୍ତି, ଆପଣଙ୍କୁ ରେସ୍ପେକ୍ଟିଭ ପୋଷ୍ଟ ପାଇଁ ଆପଣଙ୍କର ମେଲ୍ ଯାଇଥିବ। ଇମେଲ୍ ID ଆପଣମାନେ ରେଗୁଲାରଲି ଚେକ୍ କରୁଥିବେ। ତ ତା ସହିତ ଆପଣମାନେ ଯିଏ ବି ଯେଉଁ କ୍ୟାଟେଗୋରୀ ପାଇଁ ପକେଇଛନ୍ତି, ନିଜର ଯାହା ବି ଡକୁମେଣ୍ଟ ସବୁକିଛି ଯେତିକି ଯେତିକି ଦରକାର, ଯେଉଁ ସବୁ ଡକୁମେଣ୍ଟସ୍ ଯାହା ବି ନେବା ପାଇଁ ଇଣ୍ଟରଭ୍ୟୁ ସ୍ପଟ୍କୁ, ସେଗୁଡ଼ା ସବୁ କିଛି ରେଡ଼ି କରିକି ରଖନ୍ତୁ। ତା ସହିତ ପୁରା ରେଡ଼ି ହେଇଯାଆନ୍ତୁ, because ଏଇ ଡେଟ୍ ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, because ଆପଣମାନଙ୍କୁ ଇଣ୍ଟରଭ୍ୟୁରେ ହିଁ ଭଲ କରିବାର ଅଛି। ରିଟେନ୍ ଯଦି ଆପଣଙ୍କର ଭଲ ଅଛି, ଇଣ୍ଟରଭ୍ୟୁ ମଧ୍ୟ ଆପଣଙ୍କୁ ଭଲ କରିବାର ଅଛି, ସୋ that ଯାଇକି ଫାଇନାଲ୍ ସିଲେକ୍ସନ୍ ହେଇଯିବ। ତ ପଜିଟିଭ୍ ହିଁ ରୁହନ୍ତୁ, ତା ସହିତ ନିଜକୁ ପୁରା କନଫିଡେଣ୍ଟ ପୁରା ରଖନ୍ତୁ। ନିଶ୍ଚିନ୍ତ ଭାବରେ ଭଲ ଆପଣମାନଙ୍କର ହେବ ସମସ୍ତଙ୍କର। ତ ସମସ୍ତଙ୍କୁ ମୋ ତରଫରୁ all the very best and ଭଲ ଭାବରେ ପ୍ରିପାରେସନ୍ କରନ୍ତୁ ଇଣ୍ଟରଭ୍ୟୁ ପାଇଁ। କ'ଣ ଆପଣ କହିବେ, କ'ଣ ପଚାରିଲେ କେଉଁଠି କ'ଣ ଆନ୍ସର୍ ଦେବେ, ସେଇଟାକୁ ଟିକେ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ବାସ୍, ଏତିକି ହିଁ ରହିଛି। ତା ସହିତ ଏଠି ଡିଟେଲ୍ ମେନସନ୍ ରହିଛି କ'ଣ କ'ଣ ଆପଣ ନେବେ ଆଉ ଇମେଲ୍ ଆପଣଙ୍କୁ ବି ପଠାଯାଇଥିବ। ଇଣ୍ଟରଭ୍ୟୁର କେଉଁ ଜାଗାରେ ହେବ, ଡିଟେଲ୍ ଏଇଠି ମେନସନ୍ କରିଦେଇଛି। ଭେନ୍ୟୁ ଦେଖନ୍ତୁ ଏଇଠି, ତ ଯେଉଁଟାକି ହେଉଛି ରହିଛି ପ୍ରସାର ଭାରତୀ National Academy Broadcasting and Multimedia, Chandrasekharpur. ତ ଏଇଠି ଡିଟେଲ୍ସ ମେନସନ୍ ଅଛି, ତ ଆପଣମାନେ ପ୍ରିପେୟାର ହେଇକି ରୁହନ୍ତୁ। ଆଣ୍ଡ ଯିଏ ବି ଆପଣମାନଙ୍କର ସାଙ୍ଗ ଯେଉଁମାନେ ବି ରିଟେନ୍ କ୍ଲିୟର କରିଛନ୍ତି, ତ ସେମାନଙ୍କୁ ବି ଟିକେ ଇନଫର୍ମ କରିଦିଅନ୍ତୁ, because ସମସ୍ତେ ବେଳେବେଳେ ବି ଇମେଲ୍ ଚେକ୍ କରିନଥାନ୍ତି। ତ ସମସ୍ତଙ୍କୁ ଟିକେ ଇନଫର୍ମ କରିଦିଅନ୍ତୁ ଇନଫର୍ମେସନକୁ। ତ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ ଆଣ୍ଡ ଇନଫର୍ମେଟିଭ୍ ମଧ୍ୟ ରହିଥିବ। ତ ଭିଡ଼ିଓସ୍ ପସନ୍ଦ ଆସୁଥିଲେ ନିହାତି ଭାବରେ ଲାଇକ୍ କରୁଥିବେ ଆଣ୍ଡ ସେୟାର କରୁଥିବେ। So thank you for watching.